ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଆପଣଙ୍କର 26 ଏପ୍ରିଲ 2024ର ଯେଉଁଟାକି ଡେଲି କରେଣ୍ଟ ଆଫେୟାର୍ସର କ୍ଲାସ୍ ରହିବ। ପିଲାମାନେ, ଆଜିକାର କ୍ଲାସ୍ରେ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି 26 ଏପ୍ରିଲର ରହିଛି, ସମସ୍ତ କରେଣ୍ଟ ଆଫେୟାର କ୍ୱେଶ୍ଚନକୁ ଏଇଠି ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ସେସନ୍, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି। ତେଣୁ ପ୍ରଥମ କ୍ୱେଶ୍ଚନ୍ ଉପରକୁ ଯିବା, ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଆପଣମାନଙ୍କର, ଯେଉଁଟାକି ଆପଣଙ୍କର 24 ଆଉ 25 ତାରିଖ, ଆପଣ ସରି, 25 ଆଉ 26 ତାରିଖରେ, ଯେଉଁ ଆପଣ 24 ବି ତାରିଖରେ ପରୀକ୍ଷା ହେଇଥିଲା, 25 ଆପଣଙ୍କର ପରୀକ୍ଷା ହେଇଛି। 24 ଆଉ 25 ଏପ୍ରିଲରେ ଆପଣମାନଙ୍କର କ'ଣ ପରୀକ୍ଷା ହେଇଛି ପିଲାମାନେ? ଏଲ୍ଏସ୍ଆଇ ଫରେଷ୍ଟରର ପରୀକ୍ଷା ହେଇସାରିଛି। ପିଲାମାନେ, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ନିଶ୍ଚିତ ଭାବରେ ସେ ପରୀକ୍ଷାର କ୍ୱେଶ୍ଚନର ପ୍ୟାଟର୍ନକୁ ଦେଖିଥିବେ ଯେ କ୍ୱେଶ୍ଚନ ପ୍ୟାଟର୍ନରେ କ'ଣ ପଚାରୁଛି। ଆପଣ ଡାଇରେକ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ କୌଣସି ପ୍ରକାର ପଚାରୁନାହିଁ। କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଇବେ ଯେ ଆପଣଙ୍କର ସପୋଜ ଆପଣଙ୍କ ଆରବିଆଇର ଗଭର୍ଣ୍ଣର କଥା ନ ପଚାରି ଆରବିଆଇର ଏଷ୍ଟାବ୍ଲିଶମେଣ୍ଟ କେତେ କେବେ ହେଇଥିଲା, ଆରବିଆଇର ହେଡକ୍ୱାର୍ଟର କେଉଁଠାରେ ରହିଛି, ଏହି ସମସ୍ତ କ୍ୱେଶ୍ଚନ ପଚାରୁଛି ପିଲାମାନେ। ତେଣୁ ଆପଣଙ୍କର କ୍ୱେଶ୍ଚନକୁ ରିଲେଟେଡ୍ କରିକି ଯେଉଁ ଷ୍ଟାଟିକ୍ ଜିକେ କ୍ୱେଶ୍ଚନ ରହିଛି, ତାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପଢ଼ିବା ଦରକାର ଏବଂ ତାକୁ ନେଇ ଆମେ ଭିଭିଡଲି ଆଲୋଚନା କରିଥାଉ। ତେଣୁ କ୍ୱେଶ୍ଚନ ସମସ୍ତ ବାଇଲିଙ୍ଗୁଆଲ ମାଧ୍ୟମରେ ଆପଣଙ୍କୁ ବୁଝାଯାଇଥାଏ। ତେଣୁ ସମସ୍ତ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ। ବଢ଼ିବା, ପ୍ରଥମ କ୍ୱେଶ୍ଚନକୁ କ'ଣ ଅଛି ଦେଖିବା। ଏଠି ଦେଖିବା ପ୍ରଥମ କ୍ୱେଶ୍ଚନ କ'ଣ ହେଲା ପିଲାମାନେ। ପ୍ରଥମ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ ଫାର୍ଷ୍ଟ କ୍ୱେଶ୍ଚନରେ ପିଲାମାନେ ଦେଖନ୍ତୁ, କ୍ୱେଶ୍ଚନ ଅଛି ଯେ who has been awarded the Player of the Year award at the Laureus Sports Award Ceremony 2024 ରେ? କ'ଣ ହେଲା ପିଲାମାନେ, ଆପଣମାନଙ୍କର ଲାଉରେସରେ କ'ଣ ହେଲା ନା ସ୍ପୋର୍ଟସ ଆୱାର୍ଡ ସେରିମନିରେ Player of the Year award ଭାବରେ କାହାକୁ ମନୋନୀତ କରାଯାଇଛି, କାହାକୁ ସମ୍ମାନିତ କରାଗଲା ପିଲାମାନେ? ସେ ହେଉଛନ୍ତି ପିଲାମାନେ ନୋଭାକ ଜୋକୋଭିକ। ନୋଭାକ ଜୋକୋଭିକ ଆପଣଙ୍କର ଏ ହେଇଯିବ ଉତ୍ତର, ଏ ହେଇଯିବ ଉତ୍ତର ପିଲାମାନେ। ନୋଭାକ ଜୋକୋଭିକକୁ ଯୋଉଟାକି Player of the Year award ଭାବରେ ସମ୍ମାନିତ କରାଯାଇଛି ପିଲାମାନେ। ନିଶ୍ଚିତ ଏ କ୍ୱେଶ୍ଚନଟାକୁ ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଏ କ୍ୱେଶ୍ଚନ ଆପଣଙ୍କର କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ୟାକୁ ପାଞ୍ଚମ ଥର ପାଇଁ, ଫିଫ୍ଥ ଟାଇମ୍ ପାଇଁ, ପଞ୍ଚମ ଥର ପାଇଁ ତାଙ୍କୁ ଏ ଆୱାର୍ଡରେ ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ important question. Laureus World Sportsman of the Year ଭାବରେ ତାଙ୍କୁ ପଞ୍ଚମ ଥର ପାଇଁ ଯୋଉଟାକି ନୋଭାକ ଜୋକୋଭିକଙ୍କୁ ସମ୍ମାନିତ କରାଗଲା। ଇଏ ହେଉଛନ୍ତି ୱାର୍ଲଡର ଟପ୍ ର୍ୟାଙ୍କଡ ହେଉଛି ଟେନିସ୍ ପ୍ଲେୟର। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ତାଙ୍କୁ, ନୋଭାକ ଜୋକୋଭିକ କଥା। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, the first international rainbow tourism conference has been organized in which place? ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିଲା ଯେ ପ୍ରଥମ ଅନ୍ତର୍ଜାତୀୟ ରେନବୋ ଟୁରିଜିମ କନଫରେନ୍ସ କେଉଁଠାରେ ପିଲାମାନେ ଆୟୋଜନ କରାଯାଇଛି, ୟାକୁ ଅର୍ଗାନାଇଜ କରିଛି କେଉଁ ଦେଶ ପିଲାମାନେ? ୟାକୁ ଅର୍ଗାନାଇଜ କରିଛି ଆପଣଙ୍କର ନେପାଳ। ନେପାଳ ଆପଣମାନଙ୍କର ୟାକୁ ଅର୍ଗାନାଇଜ କରିଛି। ଆପଣ ଦେଖିପାରୁଛନ୍ତି ଫଟୋ ଏଇଟା ଆପଣଙ୍କର ସେଇଟା ରହିବ, ଯୋଉଠି ପ୍ରଥମ ଥର ପାଇଁ ଫାଷ୍ଟ ଇଣ୍ଟରନ୍ୟାସନାଲ ରେନବୋ ଫେଷ୍ଟିଭାଲ ବା ଟୁରିଜିମ ଯେଉଁଟା କନଫରେନ୍ସ ଟୁରିଜିମ ହେବ। କନଫରେନ୍ସ କାହା ଉପରେ ହେଇଥିଲା? ଟୁରିଜିମ ଉପରେ। ଇଏ ହେଉଛି ପିଲାମାନେ ନେପାଳ ୟାକୁ ଆପଣମାନଙ୍କର ଅର୍ଗାନାଇଜ କରିଥିଲା। ଏଥିରେ କ'ଣ ଥିଲା ଯେ ୟାକୁ ପ୍ରମୋଟ କରିବାର ଥିଲା ଯେ country as a safe and respectful destination for the sexual minority community in South Asia. South ଏସିଆରେ ସେ କ'ଣ କଲା ପିଲାମାନେ? ଇଏ ହେଉଛି ସୁରକ୍ଷିତ ଦେଶ ଏବଂ respectful destination sexual minority community ପାଇଁ। ନିଶ୍ଚିତ ଭାବରେ ଇଏ ଗୋଟେ ତାଙ୍କର ଯୋଉଟାକି ମେସେଜ ରହିଥିଲା ପୁରା ୱାର୍ଲଡକୁ, ସାଉଥ ଏସିଆର ପୁରା ଟୋଟାଲ କମ୍ୟୁନିଟି ୟାକୁ ଆପଣମାନଙ୍କର ଅର୍ଗାନାଇଜ କରିବାରେ ନିଶ୍ଚିତ ଭାବରେ ସହାୟତା କରିଥିଲା। ନେପାଳ ହେଉଛି ସେ ହେଉଛି ହୋଷ୍ଟିଂ କଣ୍ଟ୍ରି ରହିଥିଲା, ଇଏ ଅର୍ଗାନାଇଜ କରିଥିଲା କନଫରେନ୍ସକୁ। ନିଶ୍ଚିତ ଭାବେ କଥା ମନେ ରଖିଥିବେ। ଏଥିରେ କିଏ ପିଲାମାନେ, ଏଇ ଯୋଉ ୱାନ୍ ଡେ କନଫରେନ୍ସ ହେଇଥିଲା, ୟାକୁ ଅର୍ଗାନାଇଜ କରିଥିଲେ ମାୟା କୋ ପେଚନ ନେପାଳରେ। ଆପଣ ମାୟା କୋ ପେଚନ ନେପାଳରେ ଅର୍ଗାନାଇଜ ହେଇଥିଲା, ଯିଏକି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୋଟେ ନେପାଳର। ଇଏ କୋଲାବରେସନ କାହା ସହିତ କରିଥିଲା ପିଲାମାନେ? ନେପାଳ ଟୁରିଜିମ ବୋର୍ଡ ସହିତ କୋଲାବରେସନ କରି ଏଇ ଯୋଉଟାକି କନଫରେନ୍ସକୁ ଆୟୋଜନ କରିଥିଲା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣମାନଙ୍କର କ୍ୱେଶ୍ଚନ କହୁଛି, who has been appointed as the local coordinator of UN in Indonesia? ତ ଇଣ୍ଡୋନେସିଆର ଯୋଉଟାକି ଲୋକାଲ କୋଅର୍ଡିନେଟର ଭାବରେ ଆପଣ ୟୁଏନ୍ ତରଫରୁ ଲୋକାଲ କୋଅର୍ଡିନେଟର ସିଏ କହୁଛି। କ'ଣ ପାଇଁ ଆମେ ୟୁଏନ୍ କୋଅର୍ଡିନେଟର, ଆପଣ ଲୋକାଲ ୟୁଏନ୍ କୋଅର୍ଡିନେଟରକୁ ଆମେ କାହିଁକି ପଢିବା ଏଠି ଇଣ୍ଡୋନେସିଆରେ? ଆମେ ଭାରତ ରହିଥିଲେ ଭାରତ ପଢିଥାନ୍ତେ। ଏଇଥିପାଇଁ ପଢିବା ଯେ ଇଏ ହେଉଛନ୍ତି ପିଲାମାନେ ଆପଣଙ୍କର ଇଣ୍ଡିଆନ ଅରିଜିନ, ନିଶ୍ଚିତ ଭାବରେ ହେବେ ଇଣ୍ଡିଆନ ଅରିଜିନ। ତାଙ୍କ ନାଁ ହେଉଛି ପିଲାମାନେ ଗୀତା ସବରୱାଲ। ଗୀତା ସବରୱାଲ ଯିଏକି ଆପଣଙ୍କର local coordinator of UN in ଇଣ୍ଡୋନେସିଆରେ ମନୋନୀତ ହେଇଛନ୍ତି। ଡି ହେଇଯିବ ଆପଣଙ୍କ ଉତ୍ତର, ଡି ହେଇଯିବ ଉତ୍ତର ପିଲାମାନେ। ଗୀତା ସବରୱାଲ ଯିଏକି ଆପଣଙ୍କ ଫିଗରରେ ଦେଖାଉଛନ୍ତି, ଇଏ ହେଉଛନ୍ତି ଆପଣମାନଙ୍କର ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟ କରିଛନ୍ତି ଆପଣ। ଇଏ ଇଣ୍ଡିଆନ ଅଫ ଇଣ୍ଡିଆନ, ଇଏ ହେଉଛି ଇଣ୍ଡିଆରୁ ଆପଣମାନଙ୍କର ନିଶ୍ଚିତ ଭାବରେ ୟାଙ୍କର United Nation Resident Coordinator in Indonesia। ସେଇଥିପାଇଁ ଆପଣମାନଙ୍କର ଇଏ ଏନ୍ଆର୍ଆଇ ଅଛନ୍ତି, ଆମର ଭାରତୀୟ ଅରିଜିନ, ତେଣୁକରି ତାଙ୍କ ନାମ ମନେ ରଖିଥିବେ ଆଣ୍ଟୋନିଓ ଗୁଟେରେସ୍, ଯିଏକି ତାଙ୍କର ୟୁନାଇଟେଡ୍ ନେସନର ଆପଣଙ୍କର ସେକ୍ରେଟାରୀ ଜେନେରାଲ ଅଛନ୍ତି, ସେ ତାଙ୍କୁ ଆପଏଣ୍ଟମେଣ୍ଟ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି?
ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which sport does Saurav Ghosal, who announced retirement recently, belong to? ତ ସୌରଭ ଘୋଷାଲ କ'ଣ କଲେ ନା ତାଙ୍କର ଯୋଉ ଖେଳ ସହିତ ସେ ଜଡ଼ିତ ଥିଲେ, ସେ ଖେଳରୁ ସେ କ'ଣ କଲେ ନା ତାଙ୍କର ଅବସର ଘୋଷଣା କରିଛନ୍ତି। ତ ସେ କୋଉ ଖେଳ ସହିତ ଜଡ଼ିତ ଥିଲେ ପିଲାମାନେ? ସୌରଭ ଘୋଷାଲ ଟପ୍ ର୍ୟାଙ୍କିଙ୍ଗର ଖେଳାଳି ଥିଲେ। ଇଏ ଜଣେ ଭାରତୀୟ ଖେଳାଳି, ଇଏ ହେଉଛନ୍ତି ସ୍କ୍ୱାସ୍ ପ୍ଲେୟର ଥିଲେ ପିଲାମାନେ। ବି ଆପଣଙ୍କ ଉତ୍ତର ହେଇଯିବ, ଇଏ ହେଉଛନ୍ତି ସ୍କ୍ୱାସ୍ ପ୍ଲେୟର। ୟାଙ୍କ ବିଷୟରେ ଟିକେ ଭଲ କି ଦେଖିନେବା। ଇଏ ତାଙ୍କର ରିଟାୟାରମେଣ୍ଟକୁ ଘୋଷଣା କରିଛନ୍ତି। ପ୍ରଫେସନାଲ ସେ ସ୍କ୍ୱାସ୍ ଖେଳୁଥିଲେ, ସ୍କ୍ୱାସ୍ ପ୍ଲେୟର। ଆଉ ଯିଏକି ପ୍ରଥମ ଭାରତୀୟ, ଫାଷ୍ଟ ଇଣ୍ଡିଆନ ପ୍ଲେୟର, ଯିଏକି ଜୁନିୟର ୱାର୍ଲଡ ର୍ୟାଙ୍କରେ ନମ୍ବର 1 ରହିଥିଲେ 2004 ମସିହାରେ। 2004 ମସିହାରେ ଜୁନିୟର ୱାର୍ଲଡ ନମ୍ବର 1 ରହିସାରିଛନ୍ତି ସୌରଭ ଘୋଷାଲଜୀ। ସିଏ ଅନଲି ଯିଏକି ସ୍କ୍ୱାସ୍ ପ୍ଲେୟର, କେବଳ ଏକମାତ୍ର ସ୍କ୍ୱାସ୍ ପ୍ଲେୟର ଯିଏକି ଭାରତର ରୁ ରିପ୍ରେଜେଣ୍ଟ କରିକି ୱାର୍ଲଡର ଟପ୍ 10 ଲିଷ୍ଟରେ ଅଲରେଡି ସିନିୟର ମ୍ୟାନ୍ ସିଙ୍ଗଲ୍ସରେ, ଏ ତ ଜୁନିୟର କଥା କହିଲି ପିଲାମାନେ, କିନ୍ତୁ ଏଠି ସିନିୟର ମ୍ୟାନ୍ ସିଙ୍ଗଲ୍ସରେ ଯୋଉଟାକି ପ୍ରଥମ 10 ଜଣ ଖେଳାଳି ଭିତରେ ତାଙ୍କ ନାମ ମଧ୍ୟ ସୁମାର ଥିଲା ୱାର୍ଲଡ ଟପ୍ 10ରେ ସ୍କ୍ୱାସ୍ ପ୍ଲେୟରରେ। ତା ସହିତ ସୌରଭ ଘୋଷାଲ ଯିଏକି ନ୍ୟାସନାଲ ଚାମ୍ପିଅନସିପ୍ 13 ଥର ହେଇସାରିଛନ୍ତି। ତା ସହିତ ବହୁତ ଗୁଡାକ ମେଡାଲ ସହ 9 ମେଡାଲ୍ସ ଏଟ୍ ଏସିଆନ୍ ଗେମ୍ସରେ ଜିତିଛନ୍ତି। ଆପଣ ଏସିଆନ୍ ଗେମ୍ସରେ କେବଳ 9ଟା ମେଡାଲ ଅଲରେଡି ଜିତି ସାରିଥିଲେ। ସେ 13ଟା ମେଡାଲ ନ୍ୟାସନାଲ ଚାମ୍ପିଅନସିପରେ ଅଲରେଡି ଜିତିଛନ୍ତି। ତ ସୌରଭ ଘୋଷାଲ ଯେଉଁ ଇମ୍ପୋର୍ଟାଣ୍ଟ ରହିବ, 2007 ମସିହାରେ ତାଙ୍କୁ ଯିଏକି ପ୍ରଥମ ସ୍କ୍ୱାସ୍ ପ୍ଲେୟର ଭାବରେ, ପ୍ରଥମ, ମନେ ରଖିଥିବେ ପିଲାମାନେ, ପ୍ରଥମ ସ୍କ୍ୱାସ୍ ପ୍ଲେୟର ଭାବରେ ଭାରତର ଯୋଉଟାକି ସେକେଣ୍ଡ ହାଇଏଷ୍ଟ ସ୍ପୋର୍ଟ ଆୱାର୍ଡ କ'ଣ ପିଲାମାନେ, ଅର୍ଜୁନ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା ମଧ୍ୟ 2007 ମସିହାରେ। ଏ କଥା ମଧ୍ୟ ଆପଣମାନେ ମନେ ରଖିବେ। ଏ ସମସ୍ତ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତେଣୁ ଯେତିକି ପଏଣ୍ଟ ତାଙ୍କ ବିଷୟରେ ଥିଲା, ସୌରଭ ଘୋଷାଲଙ୍କ ବିଷୟରେ ସମସ୍ତ କଥା କହିଦେଲି। ଇଏ ଷ୍ଟାଟିକ୍ ଜିକେର କ୍ୱେଶ୍ଚନ ମଧ୍ୟ ହୋଇପାରେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କର, who has been honoured with the humanitarian award by Kalinga Institute of Social Science? ଆପଣଙ୍କର କଳିଙ୍ଗା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ କଥା କହିଲେ ପିଲାମାନେ, ଏଇଟା କହୁଛି କୋଉ ରାଜ୍ୟ କଥା କୁହାଯାଉଛି ପିଲାମାନେ? ଆମେ କିସ୍ କଥା କହୁଛେ ପିଲାମାନେ, କିଟ୍ କଥା କହୁଛେ ପିଲାମାନେ। କିସ୍ କୋଉଠି ଅଛି? ଆମେ ଓଡ଼ିଶାରେ ରହିଛି। ତ କିସ୍ କ'ଣ କଲା ନା ହ୍ୟୁମାନିଟାରିଆନ ଆୱାର୍ଡରେ କାହାକୁ ସମ୍ମାନିତ କଲା? ଇଏ ହେଉଛନ୍ତି ପିଲାମାନେ କିଏ? ରତନ ଟାଟାଜୀ। ରତନ ଟାଟାଙ୍କୁ ଆପଣ ଟାଟା ଗ୍ରୁପର ଯୋଉଟାକି ପ୍ରେଷ୍ଟିଜିୟସ୍ ଆୱାର୍ଡ ନେଲା ପିଲାମାନେ ରତନ ଟାଟା, ୟାକୁ ଦିଆଗଲା ଯୋଉଟାକି humanitarian award. Kalinga Institute of Social Science humanitarian award 2021 ପାଇଁ ରିପ୍ରେଜେଣ୍ଟ କଲା, କିନ୍ତୁ ଦିଆଗଲା ପିଲାମାନେ 2024। 2021 ପାଇଁ ଆପଣ ମନେ ରଖିବେ, 2021 ପାଇଁ ମନୋନୀତ ହେଲେ, କିନ୍ତୁ ଦିଆଯାଇଛି ଆପଣ 2024ରେ। ଠିକ ଅଛି ପିଲାମାନେ, ରତନ ଏନ୍ ଟାଟାଙ୍କୁ ଦିଆଗଲା, ଯିଏକି ଚେୟାରମ୍ୟାନ ରହିଛନ୍ତି ଟାଟା ଟ୍ରଷ୍ଟର। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has written a book named Heavenly Island of Goa? ନିଶ୍ଚିତ ଭାବରେ ଆପଣଙ୍କ ବୁକ୍ ଅଥରରୁ କ୍ୱେଶ୍ଚନ ଆସୁଛି, ତେଣୁକରି କ୍ୱେଶ୍ଚନଟାକୁ ଇମ୍ପୋର୍ଟାଣ୍ଟ ରହିବ। ଏଠି କ୍ୱେଶ୍ଚନ ଆସିଲା, ହେଭେନଲି ଆଇଲ୍ୟାଣ୍ଡ ଅଫ୍ ଗୋଆର ଯୋଉଟାକି ପୁସ୍ତକର ଲେଖକ କିଏ? ସିଏ ହେଉଛନ୍ତି ପିଲାମାନେ ଗୋଆର ଯୋଉ କରେଣ୍ଟ ଗଭର୍ଣ୍ଣର ରହିଛନ୍ତି, ସିଏ କିଏ ପିଲାମାନେ? PS Sreedharan Pillai. PS Sreedharan Pillai ଯିଏକି, ଏ ଆପଣଙ୍କ ଉତ୍ତର ହେଇଯିବ। ଆପଣମାନଙ୍କର କ୍ୱେଶ୍ଚନ ଆନ୍ସର ଆପଣଙ୍କ PS Sreedharan Pillai, ଯିଏକି ଲେଖିଲେ ବୁକ୍ ଆପଣଙ୍କର କ'ଣ, ଆପଣ ଗଭର୍ଣ୍ଣର ଅଛନ୍ତି ଗୋଆର, ସିଏ ଲେଖିଲେ ପିଲାମାନେ ହେଭେନଲି ଆଇଲ୍ୟାଣ୍ଡ ଅଫ୍ ଗୋଆ ଏ ପୁସ୍ତକର ଲେଖକ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନକୁ ଆପଣ ମନେ ରଖିବେ। ଗୋଆର ଯୋଉ ନ୍ୟାଚୁରାଲ ହେରିଟେଜ ରହିଛି, ଷ୍ଟେଟ୍ ହେଉଛି ରିଚ୍ ଅଛି ବୁକ୍ରେ, ଏ ସମସ୍ତ ବିଷୟରେ ଆଲୋଚନା ତାଙ୍କର ସେଇଥିରେ ରହିଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, recently where was the Ocean Decade Conference 2024 held? ଆପଣ କ'ଣ କହିଲା, 2024ର ଓସେନ୍ ଡିକେଡ୍ କନଫରେନ୍ସ କେଉଁଠାରେ ଆୟୋଜନ କରାଯାଇଛି ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଇଏ ଆପଣଙ୍କର ଆୟୋଜନ ବାର୍ସିଲୋନାର ସ୍ପେନରେ କରାଯାଇଛି। ସ୍ପେନର ବାର୍ସିଲୋନାରେ ୟାକୁ ଆୟୋଜନ କରାଯାଇଥିଲା। କ'ଣ ପିଲାମାନେ? India at the 2024 Ocean Decade Conference. Ocean Decade Conference 2024ର ଆୟୋଜନ ବାର୍ସିଲୋନାରେ ହେଇଛି ପିଲାମାନେ। ଏଥିରେ ଆମ ଭାରତର ୟାକୁ ଯୋଉକି ଲିଡିଂ କରିଥିଲେ, ଇଏ ହେଉଛନ୍ତି ଏମ୍ ରବିଚନ୍ଦ୍ରନ, ଯିଏକି ଅଛନ୍ତି ଆର୍ଥ ସାଇନ୍ସର ସେକ୍ରେଟାରୀ ରହିଛନ୍ତି। ୟାକୁ ସିଏ ମୁଖ୍ୟତଃ ଭାବରେ ପରିଚାଳନା କରିଥିଲେ। ଏକଥା ମଧ୍ୟ ଆପଣମାନେ ଜାଣିଥିବା ଦରକାର। ଆଉ ତା ସହିତ ୟାର ଯୋଉ ଏମ୍ ରହିଥିଲା, ଏଇ ଆପଣଙ୍କ କନଫରେନ୍ସର ଏମ୍ ରହିଥିଲା ଯେ ଆପଣମାନଙ୍କର UN Decade of Ocean Science Goals 2021ରୁ 2030 ଭିତରେ ଯେଉଁ ଆପଣଙ୍କର ଗୋଲ୍ ରହିଛି, ତାକୁ ଆପଣ ଆଚିଭ୍ କରିବା, ତାର ପ୍ରୋଗ୍ରେସ କ'ଣ ଚାଲିଛି, ଆପଣ 2030 ପର୍ଯ୍ୟନ୍ତ ଯୋଉଟାକି ଓସେନ୍ ଡିକେଡର କ'ଣ ପ୍ରୋଗ୍ରେସ ହୋଇଛି, ସେ ବିଷୟରେ ଚର୍ଚ୍ଚା ସେଇଠି ରହିଥିଲା। ଆଉ ତା ସହିତ ଗୋଟେ କଥା କହିଲା ପିଲାମାନେ, ୟାର ସ୍ପେନ୍ ସହିତ ଯୋଡ଼ି କରି ୟୁନେସ୍କୋ ଯୋଉ ଆପଣ ୟାକୁ ହଷ୍ଟେଡ୍ କରିଥିଲା ଏଇ ଇଭେଣ୍ଟକୁ, ଏଥିରେ ଗୋଟେ ଥିମ୍ ରଖାଇଥିଲା। ଥିମ୍ଟା କ'ଣ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ। ଥିମ୍ ଥିଲା ପିଲାମାନେ, "Delivering the science we need for the ocean we want." Delivering the science we need for the ocean we want. This is the theme for Ocean Decade Conference 2024. ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କର, which country has appointed its first defense advisor to India in April 2024?
ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ ଯେ କେଉଁ କଣ୍ଟ୍ରି, କେଉଁ ଦେଶ କ'ଣ କଲା ନା ତାର ପ୍ରଥମ ଡିଫେନ୍ସ ଆଡଭାଇଜର କାହା ପାଇଁ? ଭାରତ ପାଇଁ ଏପ୍ରିଲ 2024ରେ ଆପଣମାନଙ୍କର ଆପଏଣ୍ଟ କରିଛି। ସିଏ କିଏ ହେଇଯିବ ପିଲାମାନେ? ସିଏ ହେଉଛି ପପୁଆ ନ୍ୟୁଗିନି। ଆପଣଙ୍କର ପପୁଆ ନ୍ୟୁଗିନି, ଯିଏକି ଆପଣମାନଙ୍କର ପ୍ରଥମ ଥର ପାଇଁ ଫାଷ୍ଟ ଡିଫେନ୍ସ ଆଡଭାଇଜର ଟୁ ଇଣ୍ଡିଆକୁ ଆପଏଣ୍ଟ କରିଛି। ନିଶ୍ଚିତ ଭାବରେ ତାଙ୍କ ନାମ ଆପଣ ଜାଣିଥିବା ଦରକାର। ପପୁଆ ନ୍ୟୁଗିନି କରିଛି। ସିଏ ହେଲେ ପିଲାମାନେ କଲୋନେଲ ଏଡିସନ ନାପିଓ। ପିଲାମାନେ, ତାଙ୍କ ନାମ ହେଉଛି କଲୋନେଲ ଏଡିସନ ନାପିଓ, ଯିଏକି ପିଏନଜି ପୋଷ୍ଟରେ ରହିବେ ଆପଣ, ସରି, ପିଏନଜି ଯେଉଁଟାକି ଆପଣ ସର୍ଟରେ କହିଥାଉ ପପୁଆ ନ୍ୟୁଗିନିଆ, ୟାକୁ ଆପଏଣ୍ଟ କରିଛି ଆପଣ ଭାରତର ଯୋଉଟାକି ଡିଫେନ୍ସ ଆଡଭାଇଜର ଭାବରେ। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଆମେ ପପୁଆ ନ୍ୟୁଗିନିଆ କଥା କହିବା ଯଦି, ତାର କ୍ୟାପିଟାଲ ହେଇଯିବ ପିଲାମାନେ ପୋର୍ଟ ମର୍ସବି। ପୋର୍ଟ ମର୍ସବି ତାର କ୍ୟାପିଟାଲ ଏବଂ କରେନ୍ସି ହେଉଛି କିନା। କିନା ତାର କରେନ୍ସି, ଯାହାର ପ୍ରାଇମ ମିନିଷ୍ଟର ହେଉଛନ୍ତି ଜେମ୍ସ ମାରାପେ। ଜେମ୍ସ ମାରାପେ ତାଙ୍କ ଦେଶର ଯିଏକି ପ୍ରାଇମ ମିନିଷ୍ଟର ହୋଇଛନ୍ତି। ଏ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ପିଲାମାନେ। ବଢିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। Who has been appointed the brand ambassador by the ICC for the ninth ICC Men's T20 World Cup? ଆପଣ କ'ଣ କହିଲା ପିଲାମାନେ ଯେ କିଏ ଆପଣଙ୍କର ଆଇସିସି ଯେଉଁ ଟି20 ୱାର୍ଲଡ କପ୍ ହବାର ଅଛି, ନବମ ICC T20 Men's World Cup ହବାର ରହିଛି, ସେଥିରେ କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ମନୋନୀତ କରାଯାଇଛି, ଘୋଷଣା କରାଗଲା? ସିଏ ହେଉଛନ୍ତି ପିଲାମାନେ ଆମର world number one sprinter Usain Bolt. Usain Bolt, ଆପଣଙ୍କ ଉତ୍ତର ଡି ହେଇଯିବ, ଉସେନ ବଲ୍ଟ। ଆପଣ ଦେଖିପାରୁଛନ୍ତି ଫିଗରେ, ଇଏ ହେଉଛନ୍ତି ଉସେନ ବଲ୍ଟ, ଯାହାକି ଆଇସିସି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଦ୍ୱାରା ୟାଙ୍କୁ ପିଲାମାନେ ନବମ ଯେଉଁଟାକି ICC Men's T20 World Cup ହବ, ସେଥିରେ ତାଙ୍କୁ ଆମ୍ବାସଡର ଭାବରେ ଘୋଷଣା କରାଯାଇଛି। ତ ଇଏ ଆପଣଙ୍କର ଆଇସିସି ଟି20 କଥା କହିଲେ, ନବମ ଯୋଉଟାକି ଆପଣଙ୍କ ସଂସ୍କରଣ ରହିବ, ତାକୁ ଆୟୋଜନ କରୁଛି କିଏ ପିଲାମାନେ? ୱେଷ୍ଟ ଇଣ୍ଡିଜ ଆଉ ୟୁନାଇଟେଡ୍ ଷ୍ଟେଟ୍, ଯୋଉଟାକି ହୋଷ୍ଟିଂ କଣ୍ଟ୍ରି ରହିବ, ଯିଏକି ଆପଣଙ୍କର 1ରୁ 29 ଜୁନ ମଧ୍ୟରେ ୟାକୁ ଆପଣଙ୍କର ଖେଳ ଆପଣ ଏଇ ଟି20 ୱାର୍ଲଡ କପ୍ର ଆୟୋଜନ କରାଯାଉଛି। ଏକଥା ମଧ୍ୟ ଆପଣମାନେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ, who won the first gold medal in India in the 21st Under 20 Asian Athletic Championship? ଏଠି କ'ଣ କହିଲେ ପିଲାମାନେ? ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଯୋଉଟାକି ଅଣ୍ଡର 20 କ୍ୟାଟେଗୋରୀରେ କିଏ ଗୋଲ୍ଡ ମେଡାଲ ଜିତିଲେ ପିଲାମାନେ? କିଏ ଗୋଲ୍ଡ ମେଡାଲ ଜିତିଲେ? ସିଏ ହେଉଛନ୍ତି ପିଲାମାନେ ଦୀପାଂଶୁ ଶର୍ମା। ଦୀପାଂଶୁ ଶର୍ମା ଆପଣମାନଙ୍କର ଯିଏକି ଗୋଲ୍ଡ ମେଡାଲ ଜିତି ଯାଇଛନ୍ତି, ସିଏ ହେଉଛନ୍ତି ଜାଭଲିନ୍ ଥ୍ରୋଅର। ଜାଭଲିନ୍ ଥ୍ରୋରରେ ଆପଣଙ୍କର ଦୀପାଂଶୁ ଶର୍ମା, ଯିଏକି ଉତ୍ତରପ୍ରଦେଶରୁ ରିପ୍ରେଜେଣ୍ଟ କରୁଥିଲେ ଆମ ଭାରତ ପାଇଁ, ଯିଏକି ଗୋଲ୍ଡ ମେଡାଲ ଜିତିଲେ। ତାଙ୍କ ସହିତ ଇଏ ଆପଣଙ୍କର ଯୋଉ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଦୁବାଇରେ ଆପଣଙ୍କର ଆୟୋଜନ କରାଯାଉଥିଲା ପିଲାମାନେ, ୟୁନାଇଟେଡ୍ ଆରବ ୟୁଏଇ ଦୁବାଇରେ ଆପଣଙ୍କର ଆୟୋଜନ କରାଯାଉଛି। 24 ଏପ୍ରିଲ ୟାକୁ ଆରମ୍ଭ ହୋଇଛି ପିଲାମାନେ। ଏଥିରେ ରୋହନ ଯାଦବ, ଯିଏକି ସେଇ ଇଭେଣ୍ଟରେ ଆପଣମାନଙ୍କର ସେମ୍ ଇଭେଣ୍ଟରେ ଆପଣମାନଙ୍କର ସିଲଭର ମେଡାଲ ଜିତିଛନ୍ତି। ଦୀପାଂଶୁ ଶର୍ମା ଆପଣଙ୍କର ଗୋଲ୍ଡ ମେଡାଲ, ରୋହନ ଯାଦବ ଯିଏକି ଆପଣମାନଙ୍କର ଜିତିଲେ କିଏ କ'ଣ ପିଲାମାନେ? ସିଲଭର ମେଡାଲ। ନିଶ୍ଚିତ ଭାବରେ ଆପଣଙ୍କ କଥା ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ ପାଇବେ ଯେ question, where is the Archery World Cup 2024 is organized? ଆପଣଙ୍କର 2024ର ଯୋଉଟା କି ଆର୍ଚେରୀ ୱାର୍ଲଡ କପ୍ କୁ କୋଉଠାରେ ଆୟୋଜନ କରାଯାଉଛି ପିଲାମାନେ? ଇଏର ଆୟୋଜନ ଚାଇନାରେ ହେଉଛି। ବି ଆପଣଙ୍କ ଉତ୍ତର ହେଇଯିବ ପିଲାମାନେ। ତ ଚାଇନା ଆର୍ଚେରୀ ୱାର୍ଲଡ କପ୍ 2024ର ଆୟୋଜନ କରୁଛି, ଯାହାକି ସାଙ୍ଘାଇରେ ହବ। ସାଙ୍ଘାଇରେ ଯୋଉଟା କି ଇଣ୍ଡିଆର ଟ୍ରାୟୋ ରହିଛନ୍ତି ତିନି ଜଣ, ତରୁଣଦୀପ ରାୟ, ଧୀରଜ ବୋମଦେବରା ଏବଂ ପ୍ରବୀଣ ଯାଦବ, ଯିଏକି କନଫର୍ମ କରିଛନ୍ତି ସେଠିକାରେ ମେନ୍ସ ଫାଇନାଲରେ ରିକର୍ଭିଂ କରିବା ପାଇଁ। ତା ସହିତ ଜ୍ୟୋତି ସୁରେଖା ଭେନାମ, ଯିଏକି ଫିନିଶ କରିଛନ୍ତି ସେକେଣ୍ଡ ରେ ଓମେନ୍ସ କମ୍ପାଉଣ୍ଡ କ୍ୱାଲିଫିକେସନ। ଏ କଥା ମଧ୍ୟ ଆପଣ ମନେ ରଖିଥିବେ। ତ ଫାଇନାଲି ମେଡାଲ କାହାକୁ ମିଳିଛି, ତା ବିଷୟରେ ଚର୍ଚ୍ଚା ଆଗକୁ କରିବା। ଯେତେବେଳେ ମେଡାଲ ମିଳିବ, ନିଶ୍ଚିତ ତା ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ବଢିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣଙ୍କର ଗୋଟେ କ୍ୱେଶ୍ଚନ ଆସିଲା ପିଲାମାନେ, Prabowo Subianto has been appointed as the new president of which of country? ତ ଆପଣଙ୍କ କ'ଣ କହିଲା ପିଲାମାନେ? ପ୍ରାବୋୱୋ ସୁବିଆନ୍ତୋ ଯିଏକି ନୂତନ ଭାବରେ ରାଷ୍ଟ୍ରପତି ଭାବରେ ଘୋଷଣା ହେଇଛନ୍ତି କେଉଁ ଦେଶରେ ପିଲାମାନେ? ଇଏ ହେଉଛନ୍ତି ପିଲାମାନେ ଇଣ୍ଡୋନେସିଆ। ଇଣ୍ଡୋନେସିଆର ସିଏ କି ପୁଣି କ'ଣ ହେଲେ ନା ପୁଣି ନ୍ୟୁଲି ଯୋଉଟାକି ରି ଇଲେକ୍ଟେଡ ହେଇଗଲେ। ସିଏ ହେଇଗଲେ କିଏ ପିଲାମାନେ? ପ୍ରେସିଡେଣ୍ଟ ଭାବରେ ପ୍ରାବୋୱୋ ସୁବିଆନ୍ତୋ। ସେ ପୂର୍ବରୁ ଡିଫେନ୍ସ ମିନିଷ୍ଟ୍ରି ଭାବରେ କାମ କରିସାରିଥିଲେ। ସେ କାହାକୁ ରିପ୍ଲେସ୍ କରିବେ ପିଲାମାନେ? ଜୋକୋ ୱିଡୋଡୋକୁ। ଜୋକୋ ୱିଡୋଡୋ ୟାଙ୍କ ପୂର୍ବରୁ ଯିଏକି ରିପ୍ଲେସ୍ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ ଆପଣଙ୍କର କୋଉଠି ଇଣ୍ଡୋନେସିଆର, ତା ଜାଗାରେ ପ୍ରାବୋୱୋ ସୁବିଆନ୍ତୋ ନୂଆ ପ୍ରେସିଡେଣ୍ଟ ହେବେ। ସେ ରି ଇଲେକ୍ଟେଡ ହେଇଛନ୍ତି 5 ବର୍ଷରେ ପ୍ରେସିଡେଣ୍ଟ ଭାବରେ। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ଆଉ ଯଦି ଆମେ ଇଣ୍ଡୋନେସିଆ କଥା କହିବା ପିଲାମାନେ, ଜାକାର୍ତ୍ତା ଆମେ କ୍ୟାପିଟାଲରେ ପହଞ୍ଚିବା। ତାଙ୍କ ଲାଙ୍ଗୁଏଜ ହେଉଛି ପିଲାମାନେ ଇଣ୍ଡୋନେସିଆନ। ଆଉ ପ୍ରେସିଡେଣ୍ଟ ଥିଲେ ପିଲାମାନେ ଯିଏକି ଜୋକୋ ୱିଡୋଡୋ। ଠିକ ଅଛି ପିଲାମାନେ, ତ ଏ କଥା ମଧ୍ୟ ଆପଣମାନେ ମନେ ରଖିବା ଦରକାର। ତ ଇଏ ଥିଲା ପିଲାମାନେ ଆଜିକାର ସମସ୍ତ କରେଣ୍ଟ ଆଫେୟାର୍ସ, ଯୋଉଟାକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଚର୍ଚ୍ଚା। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁକରି ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।